ତ ପ୍ରତିଦିନ ମାଗଣାରେ ଯଦି କିଛି ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ସେ ପୁଣି ଘରେ ବସି ପୁରା ସମ୍ପୂର୍ଣ୍ଣ ଭାବରେ ମାଗଣାରେ, ତ ଆମର ଏଇ ଓଡ଼ିଆ ଚ୍ୟାନେଲ୍ ଅର୍ନିଂ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କରିବାକୁ ହେଲେ ଭିଡ଼ିଓର ଠିକ୍ ତଳେ ଯେଉଁ ଗୋଟେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ରହିଥିବ, ଦେଖିପାରୁଥିବେ, ଏଇ ଯେଉଁ ସବସ୍କ୍ରାଇବ୍ ବଟନ୍ଟି ରହିଛି ରେଡ଼୍ କଲର୍ର, ତାପରେ କ୍ଲିକ୍ କରନ୍ତୁ। ଏବଂ କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ଦେଖିପାରୁଥିବେ, ଠିକ୍ ଏଇଭଳି ଗୋଟେ ଘଣ୍ଟି ଚିହ୍ନ ଆସିଲା। ସେଇ ଘଣ୍ଟି ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ମାଗଣା, ଏଥିପାଇଁ କୌଣସି ବାଲାନ୍ସ କଟିନଥାଏ। ତ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହୋଇଥାଏ ନା, ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନ ଏହି ଚ୍ୟାନେଲରେ କିଛି ମନି ଅର୍ନିଂ ଟିପ୍ସ ଏବଂ ତା ସହିତ କିଛି ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିଥାଏ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ସେହିସବୁ ଭିଡ଼ିଓ ଗୁଡ଼ିକୁ ଆଗେ ଦେଖିପାରିବେ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ସାଙ୍ଗମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ। ତ ଆପ୍ଲିକେସନ୍ ନେମ୍ ହେଉଛି ଇଣ୍ଟେରିୟର ଡିଜାଇନ୍। ତ ଆପ୍ଲିକେସନ୍ ଡାଉନଲୋଡ଼୍ସ ଦେଖିପାରୁଥିବେ, 1000 ଲୋକ ଡାଉନଲୋଡ଼୍ କରିଛନ୍ତି। ତାପରେ 4.3 ମଧ୍ୟ ରେଟିଂ ରହିଛି। ତାପରେ କମେଣ୍ଟ ସେକ୍ସନରେ ବହୁତ ଭଲ ଭଲ କମେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ। ତେଣୁ ଏହି ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତେଣୁ ସେଠି ଆପଣ କ୍ଲିକ୍ କରି ଏହି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିପାରିବେ। ତ ଚାଲନ୍ତୁ, ଆପ୍ଲିକେସନ୍ଟିକୁ ଓପନ୍ କରିବା। ତ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଆପଣଙ୍କୁ ଫାଷ୍ଟ ଯିବାକୁ ପଡ଼ିବ, ଯେଉଁ ତଳେ ଲେଖା ହେଇଛି, ଦେଖିପାରୁଥିବେ, ରେଜିଷ୍ଟର here ଲେଖା ହେଇଛି। ମୁଁ ଯେଉଁ ଗୋଲଟି ବୁଲୁଛି, ଦେଖିପାରୁଥିବେ ରେଜିଷ୍ଟର here, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ରେଜିଷ୍ଟର କରିବା ପାଇଁ ସମ୍ପୂର୍ଣ୍ଣ ଫର୍ମ ଖୋଲିଯିବ। ଦେଖିପାରୁଥିବେ, ଫାଷ୍ଟ ଅପସନ୍ ଏଇଠି ଆପଣ ନିଜର ୟୁଜର୍ ନେମ୍, ମାନେ ଆପଣଙ୍କର ଏଠି ନେମ୍ ଦେବେ, ତାପରେ ନିଜର ମୋବାଇଲ୍ ନମ୍ବର, ତାପରେ ପାସୱାର୍ଡ଼, ଏଣ୍ଟର ପାସୱାର୍ଡ଼, ନିଜର ଯେଉଁ ପାସୱାର୍ଡ଼ ରଖିବାକୁ ଚାହୁଁଛନ୍ତି ସେଇ ପାସୱାର୍ଡ଼ ଦେବେ। ତାପରେ କନଫର୍ମ ପାସୱାର୍ଡ଼, ଏଠି ଯେଉଁ ପାସୱାର୍ଡ଼ ରଖିଥିଲେ ସେଇ ପାସୱାର୍ଡ଼ଟିକୁ ଆଉ ଥରେ ଦେବେ। ତାପରେ ଆସିଲା refer code, enter refer code। Refer code ଏଠି ପୁଟ୍ କରିବେ 47578876। ତ ଆଉ ଥରେ ଓଡ଼ିଆରେ କହିଦେଉଛି, 475 788 76। ତ ରେଫରାଲ୍ କୋଡ଼୍ଟି ମଧ୍ୟ ମୋ ଭିଡ଼ିଓର ସାଇଡ଼୍ରେ ଆପଣଙ୍କୁ ଦେଖାଯାଉଥିବ। ତ ସେଇଠି ଆପଣ ଦେଖି ଆପଣ ରେଫରାଲ୍ କୋଡ଼୍ଟି ଭଲ ଭାବରେ ପୁଟ୍ କରିପାରିବେ। ତ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ରେଫରାଲ୍ କୋଡ଼୍ଟି ଆପଣଙ୍କୁ ଦେଇଦେଇଛି। ତ ରେଫରାଲ୍ କୋଡ଼୍ଟି ପୁଟ୍ କରିସାରିଲା ପରେ ଏଇଠି ଆପଣ ଯେଉଁ ରହିଛି ତଳେ ଦେଖିପାରୁଥିବେ, ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେଉଁ ବକ୍ସ ରହିଛି, ତାରି ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିବେ, ସେଇ ମୋବାଇଲ୍ ନମ୍ବରଟି ଗୋଟେ OTP ଆସିବ, ମାନେ ମେସେଜ୍ ଜରିଆରେ ଗୋଟେ OTPଟି ଆସିବ। ସେଇ OTPଟିକୁ ଆପଣଙ୍କୁ ଏଇଠି ପୁଟ୍ କରିବାକୁ ପଡ଼ିବ। ପୁଟ୍ କରିସାରିଲା ପରେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ପୁଣି ଆଉଥରେ ଆପଣଙ୍କ ନିଜର ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିଲେ ଫାଷ୍ଟରୁ, ସେଇ ମୋବାଇଲ୍ ନମ୍ବରଟି ଦେବେ। ତାପରେ ଯେଉଁ ପାସୱାର୍ଡ଼ଟି ରଖିଥିଲେ, ସେ ପାସୱାର୍ଡ଼ଟି ଦେଇ ଲଗ୍ଇନ୍ରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇଯିବ। ତ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଫାଷ୍ଟ ଯେଉଁ ଦେଖିପାରୁଥିବେ, ଉପରେ ଯେଉଁ ଥ୍ରୀ ଲାଇନ୍ ରହିଛି, ସେଇ ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଯିବାକୁ ପଡ଼ିବ ଟୁଡେ ଟାସ୍କ ଯେଉଁ ଅପସନ୍ ଲେଖା ହେଇଛି, ଦେଖିପାରୁଥିବେ ଟାସ୍କ, ସେଇ ଟାସ୍କ ଅପସନ୍ ଉପରେ କ୍ଲିକ୍ କରିବେ। ତ ପ୍ରତିଦିନ ଟାସ୍କ ଏଠି ଆପଣଙ୍କୁ ଦେଖାଯିବ। ତ ଦେଖିପାରୁଥିବେ, ଏଠି ଗୋଟେ ଆଡ଼୍ ଆସିଲା, କଟ୍ କରିଦେବା। କଟ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ଇମ୍ପ୍ରେସନ୍ ମୋତେ ଆଜି 50ଟା ଇମ୍ପ୍ରେସନ୍ ମିଳିଛି। ତାପରେ କ୍ଲିକ୍ ମିଳିଛି ଗୋଟେ ଏବଂ ଡାଉନଲୋଡ଼୍ ମିଳିଛି ମୋତେ ଗୋଟେ। ତ ଇମ୍ପ୍ରେସନ୍ ମୁଁ ତିନୋଟି କମ୍ପ୍ଲିଟ୍ କରିଦେଇଛି, ତେଣୁ ଆଉ 47ଟା ଦେଖିପାରୁଥିବେ ରିମେନିଂ ରହିଛି 47ଟା। ତାପରେ କ୍ଲିକ୍ ମଧ୍ୟ ମୁଁ କିଛି କମ୍ପ୍ଲିଟ୍ କରିନି ଏବଂ ଡାଉନଲୋଡ଼୍ କିଛି କମ୍ପ୍ଲିଟ୍ କରିନି। ତ ଇମ୍ପ୍ରେସନ୍ ଫାଷ୍ଟ କେମିତି କମ୍ପ୍ଲିଟ୍ କରିବେ ନା, ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ଯେକୌଣସି ଗୋଟେ ଅପସନ୍କୁ ଚାଲିଯିବେ। ଦେଖିପାରୁଥିବେ, ବହୁତ ଗୁଡ଼ିଏ ଅପସନ୍ ରହିଛି, ମାଇ ଆକାଉଣ୍ଟ, ରିଚାର୍ଜ, ୱାଲେଟ୍। ମୁଁ ଫାଷ୍ଟ ରିଚାର୍ଜ ଅପସନ୍କୁ ଚାଲିଯାଉଛି। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେତେବେଳେ ଦେଖ ଗୋଟେ ଆଡ଼୍ ଆସିଲା, ତଳେ ଦେଖିପାରୁଥିବେ ଗୋଟେ ଆଡ଼୍ ଆସିଗଲା। ତ ଏଇଠି ଆପଣଙ୍କୁ ସିମ୍ପଲ୍ ମାତ୍ର 15 ସେକେଣ୍ଡ, ଏ ଆଡ଼୍ଟି ଯେଉଁ ଆସିଲା ଏଇଠି କଟ୍ କରିଦେବା। ତ ଏଠି ଆପଣଙ୍କୁ ମାତ୍ର 15 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ଅନ୍ୟ ସବୁ ଆପ୍ଲିକେସନ୍ ଯେମିତି ଗୋଟେ ମିନିଟ୍, ଦେଢ଼ ମିନିଟ୍ ବା 50 ସେକେଣ୍ଡ ଏମିତି ୱେଟ୍ କରିବା ଦରକାର ନାହିଁ। ମାତ୍ର 15 ସେକେଣ୍ଡ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରି ଦେଖାଉଛି ଯେ ମାତ୍ର 15 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ତ ସେଇ 15 ସେକେଣ୍ଡ ୱେଟ୍ କରିସାରିଲା ପରେ ତାହା ଆପଣଙ୍କୁ ସେଇ ଇମ୍ପ୍ରେସନ୍ର ପଇସା ମିଳିଯିବ। ତ ବୋଧେ 15 ସେକେଣ୍ଡ କମ୍ପ୍ଲିଟ୍ ହେଇଗଲାଣି। ତେଣୁ ମୁଁ ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ମାଇ ଆକାଉଣ୍ଟ ଅପସନ୍କୁ ଚାଲି ଯାଉଛି। ତ ଏଇଠି ଦେଖିପାରୁଥିବେ, ମୋର 5 ଟଙ୍କା 25, ସରି, 5 ଟଙ୍କା 15 ପଇସା ଥିଲା, 5 ଟଙ୍କା 20 ପଇସା ହେଇଯାଇଛି। ତ ଏଇଠି ମୁଁ ସେମିତି 15 ସେକେଣ୍ଡ ୱେଟ୍ କରିଯାଉଛି। ତ ଦେଖିବେ ଯେ 5 ଟଙ୍କା 25 ପଇସା 15 ସେକେଣ୍ଡ ପରେ ହୋଇଯିବ। ତ 15 ସେକେଣ୍ଡ ମୁଁ ୱେଟ୍ କରିଯାଉଛି ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଇବା ପାଇଁ ଯେ ଆପ୍ଲିକେସନ୍ ପଇସା ଦେଉଛି ନା ନାହିଁ। ଏମିତି ଆପଣ 50ଟି ଯାକ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିପାରିବେ। ସେଇ ଥ୍ରୀ ଲାଇନ୍କୁ ଯାଇ ପ୍ରତ୍ୟେକ ବାର୍କୁ ଯାଇ ଆପଣ 50ଟି ଯାକ ଇମ୍ପ୍ରେସନ୍କୁ କମ୍ପ୍ଲିଟ୍ କରିପାରିବେ। ତଳେ ଖାଲି ଆଡ଼୍ ଆସିବାକୁ ୱେଟ୍ କରିବେ। ତ ଦେଖିପାରୁଥିବେ ଆଡ଼୍ ଯେମିତି ଚାଲିଛି ଏବଂ ବୋଧେ 50, ସରି, 15 ସେକେଣ୍ଡ କମ୍ପ୍ଲିଟ୍ ମୋର ହୋଇଯାଇଛି। ତେଣୁ ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ପୁଣି ଆଉଥରେ ମାଇ ଆକାଉଣ୍ଟ ଅପସନ୍କୁ ଯିବି। ତ ଏଇଠି ଦେଖିପାରୁଥିବେ 5 ଟଙ୍କା 25 ପଇସା ହୋଇଗଲା। 5 ଟଙ୍କା 20 ପଇସା ଥିଲା, 5 ଟଙ୍କା 25 ପଇସା ହେଇଗଲା। ସେମିତି ଆପଣ ଗୋଟେ ଅପସନ୍ ଉପରେ ବି ବାରମ୍ବାର ସେଠି କ୍ଲିକ୍ କରି ମଧ୍ୟ 15 ସେକେଣ୍ଡ ୱେଟ୍ କଲେ ବି ଆପଣଙ୍କର ଇମ୍ପ୍ରେସନ୍ କମ୍ପ୍ଲିଟ୍ ହୋଇପାରିବ। ତ ଆପଣଙ୍କ ଇଚ୍ଛା, ଆପଣ ପ୍ରତିଟି ଅପସନ୍କୁ ଯାଇ କରିପାରିବେ ବା ଗୋଟିଏ ଅପସନ୍ ଉପରେ ବାରମ୍ବାର କ୍ଲିକ୍ କରି ମଧ୍ୟ ସେଠି 15 ସେକେଣ୍ଡ ୱେଟ୍ କରିଯିବେ। ତ ୱେଟ୍ କଲା ପରେ ଆପଣଙ୍କର ଇମ୍ପ୍ରେସନ୍ କମ୍ପ୍ଲିଟ୍ ହୋଇଯିବ। ତାପରେ ଆସିଲା ଟାସ୍କ ଅପସନ୍କୁ ଯାଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଟାସ୍କ ଅପସନ୍କୁ ଆସିଯିବା। ତ ଏଇଠି ପ୍ରବଳ ଆଡ଼୍ ଆସିବ, କାରଣ ଆଡ଼ରୁ ହିଁ ଆମେ ପଇସା ପାଇପାରିବା। ତ ଏଇଠି ଦେଖିପାରୁଥିବେ 44ଟି ଇମ୍ପ୍ରେସନ୍ ଆଉ ବାକି ରହିଛି 50ଟାରୁ। ମୁଁ 6ଟି ଯାକ କମ୍ପ୍ଲିଟ୍ କରିଦେଇଛି। ତ ଏମିତି ଆପଣ 50ଟା ଯାକ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେବେ, କାରଣ ଯଦି ପ୍ରତିଦିନ ଟଙ୍କା ପାଇବାକୁ ଚାହୁଁଛନ୍ତି। ତାପରେ ଆସିଲା କ୍ଲିକ୍। କ୍ଲିକ୍ କେମିତି କରିବେ ନା, ସେମିତି ତଳେ ଯେଉଁ ଆଡ଼୍ଟି ଆସୁଛି, ସେଇ ଆଡ଼୍ ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ସେ ଯେଉଁଠିକି ବି ନେଇଯିବ। ମୋତେ ଏବେ ପ୍ଲେ ଷ୍ଟୋର୍ ଭିତରକୁ ଆଣିଛି ହେରି। ତ ଏଇ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚି ଯାଇଛି ଆମେ। ତ ଏଇଠି ସିମ୍ପଲ୍ ସେମିତି 15ରୁ 20 ସେକେଣ୍ଡ ୱେଟ୍ କରିଯିବା। ତ 15ରୁ 20 ସେକେଣ୍ଡ ୱେଟ୍ କଲା ପରେ ମଧ୍ୟ ଆମକୁ ତା'ର ପଇସାଟି ମିଳିଯିବ। ତ ପର୍ ଇମ୍ପ୍ରେସନ୍, ମାନେ ପ୍ରତି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିବା ଦ୍ୱାରା ଆପଣଙ୍କୁ 5 ପଇସା ଏବଂ ପର୍ କ୍ଲିକ୍ରେ ଆପଣଙ୍କୁ ଟଙ୍କାଟେ ବା 2 ଟଙ୍କା ହୋଇପାରେ। ତ ମୁଁ ଜାଣିନି, କିନ୍ତୁ ମିନିମମ୍ ଟଙ୍କାଟେ ପର୍ କ୍ଲିକ୍ରେ ଆପଣଙ୍କୁ ମିଳିଯିବ। ତ ଏଇଠି ଆପଣ ସେମିତି 15ରୁ 20 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ତ ମୁଁ ଏଇଠି ୱେଟ୍ କରିଯାଉଛି। ବୋଧେ 15 ସେକେଣ୍ଡ ହୋଇଯାଇଛି କମ୍ପ୍ଲିଟ୍। ତେଣୁ ସିମ୍ପଲ୍ କ'ଣ କରିବା ନା, ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଏଇଠି ସେଇ ଟାସ୍କ ଅପସନ୍ ଉପରେ କ୍ଲିକ୍ କରିବା। ଦେଖିବା ଆମର ଇମ୍ପ୍ରେସନ୍, ସରି, କ୍ଲିକ୍ କମ୍ପ୍ଲିଟ୍ ହୋଇଛି ନା ନାହିଁ। ତ ଏଇଠି ଦେଖିପାରୁଥିବେ ଆମର କ୍ଲିକ୍ ମଧ୍ୟ କମ୍ପ୍ଲିଟ୍ ହୋଇଯାଇଛି। ଦେଖିପାରୁଥିବେ ଗୋଟେ କ୍ଲିକ୍ କମ୍ପ୍ଲିଟ୍ ହୋଇଯାଇଛି। ତ ବାଲାନ୍ସ ଦେଖିବା ଯେ କ୍ଲିକ୍ରୁ କେତେ ଟଙ୍କା ମିଳିଛି। ତ ଏଇଠି ଦେଖିପାରୁଥିବେ କ୍ଲିକ୍ରୁ 50 ପଇସା ମିଳିବ। ସରି, ମୁଁ ଟଙ୍କାଟେ ବାଉଳା କହିଦେଇଥିଲି। ତ କ୍ଲିକ୍ରୁ 50 ପଇସା ଏବଂ ଯଦି ଆପଣ ଇନଷ୍ଟଲ୍ କରୁଛନ୍ତି, ସେ ଟାସ୍କ ଅପସନ୍ ଯାଇ ଦେଖିବା ଯେ ଇନଷ୍ଟଲ୍ ମଧ୍ୟ କେତୋଟି ମିଳିଛି। ଇନଷ୍ଟଲ୍ ପର୍ ଇନଷ୍ଟଲ୍ ଆପଣଙ୍କୁ 2 ଟଙ୍କା କମ୍ପଲସରି। ତ ଏଇଠି ଦେଖିପାରୁଥିବେ ଗୋଟେ ଇନଷ୍ଟଲ୍ ଆମକୁ, ଇନଷ୍ଟଲ୍ ମିନ୍ସ ଡାଉନଲୋଡ଼୍, ଗୋଟେ ଡାଉନଲୋଡ଼୍ କରିବାକୁ କହିଛି। ଡାଉନଲୋଡ଼୍ ସେମିତି ଆପଣ ଯେଉଁ ଆପ୍ଲିକେସନ୍ ତଳେ ଦେଖାଯାଉଥିବ, ସେଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ, ସେ ଆପଣଙ୍କୁ ପ୍ଲେ ଷ୍ଟୋର୍ ଭିତରୁ ନେଇଯିବ। ତ ସେଠି ସେଇ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିବା ଦ୍ୱାରା ଆପଣଙ୍କର ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଯିବ। ତ ଡାଉନଲୋଡ଼୍ କମ୍ପ୍ଲିଟ୍ କଲେ ଆପଣ 2 ଟଙ୍କା ପାଇଯିବେ। ତ ଏମିତି ଆପଣ ପ୍ରତିଦିନ ଯେତୋଟି ବି ଇମ୍ପ୍ରେସନ୍ ଦେଇଥିବ, ତାପରେ ଯେତୋଟି କ୍ଲିକ୍, ତାପରେ ଡାଉନଲୋଡ଼୍, ସବୁତକ କାମକୁ ଆପଣ କମ୍ପ୍ଲିଟ୍ ଯଦି କରୁଛନ୍ତି, ତାହେଲେ ଆରାମସେ 10 ଟଙ୍କା ମିନିମମ୍ ପାଇଯିବେ। ତ ଏମିତି ଆପଣ ଏଠି ଅର୍ଣ୍ଣିଂ କରିପାରିବେ। ତାପରେ ଆପଣଙ୍କର ଯାହା ବି ପଇସା ହେଲା, ତ ମାଇ ଆକାଉଣ୍ଟ ଅପସନ୍କୁ ଯାଇ ଏଠି ଆପଣ ଚେକ୍ କରିପାରିବେ। ତାପରେ ଆପଣ ଏଠି ଆଉ ଗୋଟେ ସୁବିଧା କ'ଣ ନା, ଏଠି ଆପଣ ରିଚାର୍ଜ କରିପାରିବେ। ଫୋନ୍ରେ ଯଦି ବାଲାନ୍ସ ନାହିଁ, ଏଠି ଆପଣ ମାଗଣାରେ ରିଚାର୍ଜ କରିପାରିବେ। ତ ରିଚାର୍ଜ ଅପସନ୍ରେ କ୍ଲିକ୍ କରିବା ଦ୍ୱାରା ଏଇଠି ଆପଣ ନିଜର ମୋବାଇଲ୍ ନମ୍ବର ଦେବେ। ତାପରେ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଣ୍ଟର ଆମାଉଣ୍ଟ, ଆମାଉଣ୍ଟ ଆପଣଙ୍କର ମିନିମମ୍ ଯଦି 10 ଟଙ୍କା ହେଇଯାଉଛି, ତ ଏଇଠି ଆପଣ ରିଚାର୍ଜ କରିପାରିବେ। ତ ଆପଣ ପ୍ରତିଦିନ ଏଠି ଟାସ୍କ କମ୍ପ୍ଲିଟ୍ କରନ୍ତୁ। ତ ପ୍ରତିଦିନ 10 ଟଙ୍କା ହୋଇସାରିଲା ପରେ ଏଇଠି ଆପଣ ସିମ୍ପଲ୍ ସେଇ ଟଙ୍କାକୁ ରିଚାର୍ଜ କରିଦିଅନ୍ତୁ। ତ ଯେଉଁମାନେ ରିଚାର୍ଜ କରିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ମଧ୍ୟ ପେଟିଏମ୍ ସୁବିଧା ରହିଛି। ତ ପେଟିଏମ୍ ପାଇଁ ଏଠି ଯେଉଁ ୱାଲେଟ୍ ଅପସନ୍ ରହିଛି, ସେ ୱାଲେଟ୍ ଅପସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ମୋବାଇଲ୍ ନମ୍ବର ଦେଖିପାରୁଥିବେ, ମୋବାଇଲ୍ ନମ୍ବର, ପେଟିଏମ୍ର ମୋବାଇଲ୍ ନମ୍ବର ଦେବେ। ତାପରେ ଏଣ୍ଟର ଆମାଉଣ୍ଟ। ତ ପେଟିଏମ୍ ବାଲାଙ୍କ ପାଇଁ 20 ଟଙ୍କା ମିନିମମ୍। ତ 20 ଟଙ୍କା ହେଲେ ମିନିମମ୍ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ମୁଁ ରିଚାର୍ଜ 1ରୁ 2 ସେକେଣ୍ଡ ଭିତରେ ଆପଣଙ୍କ ଫୋନ୍ରେ ଟଙ୍କା ଆଡ଼୍ ହୋଇଯିବ ଏବଂ ପେଟିଏମ୍ ପାଇଁ 10ରୁ 12 ଘଣ୍ଟା ଏଠି ଟାଇମ୍ ଲାଗିଥାଏ। ତ ଏତିକି ଥିଲା ଆଉ ସବୁ ଏଇ ଆପ୍ଲିକେସନ୍ ଉପରେ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେଣୁ ନିଶ୍ଚିତ ଭାବରେ ଏଇ ଆପ୍ଲିକେସନ୍ଟାକୁ ୟୁଜ୍ କରନ୍ତୁ, କାରଣ ଏତେ ସହଜରେ ଆପଣ ଅନ୍ୟ କେଉଁ ଆପ୍ଲିକେସନ୍ରେ ଟଙ୍କା ପାଇପାରିବେ ନାହିଁ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ ନିଶ୍ଚିତ ଭାବରେ କରନ୍ତୁ। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।